ଓହୋ, ଆଚ୍ଛା ମା, ଜୋଇଁ ପୁଅ କୋଉଠି ହେଲାଣି?
ଇଏ ଫ୍ଲାଇଟ୍ରୁ ଅବିକା ଓହ୍ଲେଇଲେ, ଏଇ ପହଞ୍ଚିବା ହଉଥିବେ। ଆଉ ଇଏ ବାପା, ତମେ ଯାଉନ, ତମ ଜୋଇଁ ଆସିବେ, ମଟନ ନହେଲେ ମାଛ ଟିକେ ନେଇ ଆସିବ।
କ'ଣ କହିଲୁ? ହାଁ, ମାଛ ଆଉ ମଟନ? ଆଉ ମାଛ କିଲୋ ବା 250 ଟଙ୍କା ହେଲାଣି, ମଟନ କିଲୋ 1000। ଆଉ ସିଏ ମୋର ନମ୍ବର ୱାନ୍ ଜୋଇଁଟି। ହାଁ, ଆଉ ମୁଁ ତ ମଲା ପରେ ଜାଗା ବାଡ଼ି ସମ୍ପତ୍ତି ସିଏ ସବୁ ନବ। ଆଉ ମୁଁ ତାକୁ କୋଉ ବାଳକୁ ମାଛ ଆଉ ମଟନ ଖୋଇବି? ସିଏ ମତେ ଖୋଇବ ନା ମୁଁ ତାକୁ ଖୋଇବି?
ହଉ ହେଲା, ଯଦି ମଟନ ନ ଆଣୁଛ ନ ଆଣ, ପୋଖରୀରୁ ଯାଇକି ମାଛ ନେଇ ଆସ।
ପୁଣି ସେ ପୋଖରୀ ନା ଧୋଇଲୁ? ଆରେ ନଈ ଭିତରେ ତ ଏବେ ପାଣି ପଶିଥିଲା, ଜଷ୍ଟ ଛାଡ଼ିଲା, ମୁଁ ଯାହାଣ ଆଣିକି ଧରିକି ଛାଡ଼ିଛି। ହଁ, ଯାହାଳ ବଢ଼ିଲେ ମୁଁ ଟଙ୍କା 300 କି 400 ବିକିବି କିଲୋ। ହଁ, ସେଗୁଡ଼ା କ'ଣ ସେ ପୋଖରୀ ଉପରେ ନାହିଁ, ହେଇପାରିବନି ମାଛ ଫାଛ। ଶୁଣୁ, ଗୋଟେ କାମ କର, ମୁଁ ସେ କୁସୁମାକୁ କହିଦେଉଛି, ହଁ, ତାଠୁ ଅଣ୍ଡା ଦିଟା ନେଇ ଆସିବୁ, ତାକୁ ହିଁ ତରକାରୀ କରି ଜୋଇଁ ପୁଅ ଆସିବ, ଖାଇବାକୁ ଦେଇଦେବୁ।
ଆଚ୍ଛା ବାପା, ବ୍ୟାଙ୍କରେ ଯୋଉ ପଇସା ଗୁଡାକ ନେଇକି ଜମା କରି ରଖିଛ, ତାକୁ କଣଟା କରିବ?
ତୋର ତ ଖାଲି ସେ ପଇସା ଉପରେ ଆଖି ଆଉ।